କଙ୍କଡ଼ା ଟିକେ କହୁନ ଆଣିଦେବେ। ତମେ କଙ୍କଡ଼ା ଆଣିଲେ ମୁଁ ତାକୁ ଏମିତି ମସଲା ଦେଇକି ସୁପ୍ ସୁପ୍ କରିକି ତରକାରୀ କରିଦେବି ଯେ ତମେ ହାତ ଚାଟିକି ଖାଇବ। ଆଉ ତା ଟାଙ୍କ ଗୁଡାକୁ
ସିଏ ଚୋବେଇବ, ଆଉ ଜଳ ମୁଁ ହାପୁଡ଼ିବି। ଶଳା, ବଜାରରୁ 1000 ଟଙ୍କା ଖର୍ଚ୍ଚ କରି ମୁଁ କଙ୍କଡ଼ା ଆଣିବି, ମାଇକିନା କହୁଛି ରାନ୍ଧି ବାଡ଼ିକି ସେ କାଳିଆ ଭୁଆଙ୍କୁ ଖୁଆଇବ। ଇଚ୍ଛା ଯାହା ହଉଛି କୂଅକୁ ଡେଇଁ ମରିଯାଏ।
ନନା, ଏଠି କଣ ବଇଛ?
ଯମ।
ହଁ।
ମୋ ପରିବାରର ସବୁ ହସ ଖୁସି ଚାଲିଗଲା।
ଏ ନନା, ମତେ ଟିକେ ଖୋଲିକି କୁହ।
ତୋ ଭାଉଜ ଏମିତି ହବ ମୁଁ ଜାଣିନଥିଲି।
ମାନେ କଲେ କଣ ସିଏ?
ଆରେ କେଡ଼େ ହସ ଖୁସିରେ ମୋ ପରିବାରଟା ଚାଲିଥିଲା, ଏ କେଇ ଦିନ ହବ ଗୋଟା କାଳିଆ ଭୁଆଁ ଭୂତ ସେ ଶଳା ଦୁରୁଜା ଘରେ ଭଡ଼ା ନେଇ ରହିଛି।
ଏବେ ଯୋଉ ଆସିକି ରହିଛି ନା?
ସେ ଶଳାର ଖାଲି ମୋର ସ୍ତ୍ରୀ ଉପରେ ନଜର। ଆଉ ଇଏ ମାଇକିନା, ଇଏ ତ କିଲି କିଲି ହଉଛି ନା, ଆ ଭିତରେ କୋଉଦିନ ଗଳେଇକି ଫୋନ ନମ୍ବରଟା ଦେଇ ସାରିଲାଣି। ନିତି ରାତି ଦିନ ଫୋନରେ ଗପୁଛନ୍ତି। ଆଜି କଥା ହଉଛନ୍ତି, କଙ୍କଡ଼ା ତରକାରୀ ହବ, ସେ ଆଜି ତାଙ୍କ କାମୁଡ଼ି ଖାଇବ। ଶୁଣିଲା ବେଳକୁ ଇଚ୍ଛା ହଉଛି ନଈ ପୋଖରୀ ଡେଇଁ ପଡ଼। ଆରେ ଯମ, ତୋର ତ ଏତେ ସାଙ୍ଗସାଥି, ଟଙ୍କା 2-3 ହଜାର ଖର୍ଚ୍ଚ କଲେ କେହି ଆସିକି ଶଳାଟାକୁ ବାଡ଼େଇ ଦିଅନ୍ତା ନା?
ଦେଖ ନନା, ଫସଲ ହେଇଛି ମାନେ ବାହାର ଷଣ୍ଢ ଆସିକି ଉଣ୍ଡିବେ। ଆମେ ତାଙ୍କୁ ଅଟକେଇ ପାରିବା କି? ଅଟକେଇ ପାରିବାନି ନା। ତା ଚାରିପଟେ ବାଡ଼ା ଆମେ ବୁଜିଦେଲେ ଷଣ୍ଢ ତାରେ ବାହାରେ ବୁଲୁଥାଉ। ଏଇଟା ହଉଛି ବୁଦ୍ଧିମାନର ପରିଚୟ।
ଠିକ କହିଛୁ। ତାମାନେ ନିଜ ମାଇକିନାକୁ ଶାସନ କରିବାକୁ ପଡ଼ିବ।
ବାସ୍।
କାଲିଠାରୁ ମୋ ମାଇକିନା ଜାଣିବ ଶାସନ କାହାକୁ।
ବାସ୍।
तुम दिल की धड़कन रहते हो, रहते हो मेरे।
बाहों में आ जाओ, सपनों में खो जाओ।
ଶଳା କେତେ ଲଭ୍ ଷ୍ଟୋରି ଦେଖିଛି, ଗୋଟିଏ ପଇଡ଼ରେ 2ଟା ଷ୍ଟ୍ର ପକେଇ ପିଇବା ଦେଖିଛି, ଗୋଟିଏ କପିକି 2 ଜଣ ମୁହଁ ଲଗେଇ ପିଇବା ଦେଖିଛି। ଶଳା ଗୋଟିଏ ଗୀତକୁ ହାଫ୍ ହାଫ୍ ବୋଲୁଛ, ଶଳା ଏତେ ପ୍ରେମ ତମର।
ଆକାଶ ଯେମିତି ହସେ ଜଳିଲେ ରାତିରେ ତାରା, ମୋ ଜୀବନ ହସେ ଦେଖିଲେ ତୋ ଚେହେରା। ସ୍ୱର୍ଗର ତୋ ରାଜପରି କଲୁ ଏକେ ଯାଦୁଗରୀ। ସ୍ୱର୍ଗ।